ମୁଁ ପ୍ରଥମ ତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱ ଓ ଓଡ଼ିଶାର ବିକାଶକୁ। ଲୋକାଭିମୁଖ କାର୍ଯ୍ୟ ଲାଗି ଆଜି ଓଡ଼ିଶା ଭାରତବର୍ଷରେ ଏକ ନମ୍ବର ରାଜ୍ୟ ହୋଇସାରିଛି। ଆଜି ଯେପରି ପ୍ରଥମ ପର୍ଯ୍ୟାୟରେ ପ୍ରାର୍ଥୀ ଘୋଷଣା କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସାଙ୍ଗଠନିକ ସମ୍ପାଦକଙ୍କର ଦୂରଦୃଷ୍ଟି ଏବଂ ନେତୃତ୍ୱକୁ ନେଇ ଆମେ ଆସନ୍ତା ନିର୍ବାଚନରେ ପ୍ରତ୍ୟେକ ଗାଁ ଏବଂ ପ୍ରତ୍ୟେକ ସହର, ପ୍ରତ୍ୟେକ ପଲ୍ଲୀରେ ଆମେ ଯିବୁ ବିକାଶ ଧାରାକୁ ଆଗେଇ ନେବାକୁ।
ଯେହେତୁ ଆପଣ ଜିଲ୍ଲା ସଭାପତି।
ନିଶ୍ଚିତ ଭାବରେ ଆମେ କୋରାପୁଟ ଜିଲ୍ଲାରେ ପାଞ୍ଚ ପାଞ୍ଚଟି ବିଧାୟକ ଏବଂ ସାଂସଦକୁ ବିଜୟୀ କରିବୁ ଏବଂ କୋରାପୁଟ ସଂସଦୀୟ କ୍ଷେତ୍ରରେ ସାତ ସାତ ଜଣ ବିଧାୟକ ଏବଂ ସାଂସଦକୁ ବିଜୟ ବାନା ଉଡ଼େଇ ନବୀନ ପଟ୍ଟନାୟକ ହାତ ମୁଠାକୁ ଟାଣ କରାଇବୁ।
ରଣନୀତି କେମିତି ରହିବ 24?
ଆମେ ଏଇଟା ହେଉଛି, ବିଜୁ ଜନତା ଦଳ ହେଉଛି ଗୋଟେ ସାମାଜିକ ସଂଗଠନ, ଅନବରତ ଲୋକଙ୍କ ସେବାରେ ଲାଗି ରହିଛି। ସେଇ ସେବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ଭାବରେ ଆସନ୍ତା 2024 ନିର୍ବାଚନରେ ବିଜୁ ଜନତା ଦଳକୁ ବିଜୟ ଲାଭ କରିବ।
ଶେଷ ପ୍ରଶ୍ନ ହେଲା, ଯଦିଓ ଆପଣ ଜିଲ୍ଲା ସଭାପତି ଅଛନ୍ତି, ଆପଣ
ସଭାପତି ସାଙ୍ଗଠନିକ କ୍ଷେତ୍ରରେ ଗୁରୁତ୍ୱ ଦେଇ ଆଗକୁ ବିଜୁ ଜନତା ଦଳ କେମିତି ଯିବ ତା ପାଇଁ ନେତୃତ୍ୱ ନେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ବିଭିନ୍ନ ସାଙ୍ଗଠନିକ ମାଧ୍ୟମରେ ସାଧାରଣ ଲୋକଙ୍କର ସାମୂହିକ ବିକାଶ ପାଇଁ ଯେପରି ସଂଗଠନକୁ ମଜବୁତ କରାଯିବ ତା ପାଇଁ ଆମେ କାମ କରୁଛୁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ସେ ପର୍ଯ୍ୟାୟକ୍ରମେ ପ୍ରାର୍ଥୀ ଘୋଷଣା କରିବେ ଏବଂ ଯେଉଁମାନେ ଦଳର ଲୋକ ତାଙ୍କୁ ଦଳର ସିମ୍ବଲରେ ଆମେ ଦଳକୁ ଜୟଯୁକ୍ତ କରାଇବୁ।
ବିପକ୍ଷ ଦଳକୁ କଡ଼ା ଟକ୍କର ଦେବେ?
ଆମେ ଗୋଟେ ସାମାଜିକ ସଂଗଠନ ହିସାବରେ ଆମେ ବିପକ୍ଷକୁ କଡ଼ା ଟକ୍କର ଦେଇ ବିଜୁ ଜନତା ଦଳକୁ ବିଜୟ ଲାଭ କରାଇବୁ।
ସବୁ ଆସନ।